ସାଙ୍ଗ ଫୋନ୍ କଲା ରାମ। ମୁଁ କହିଲି, ହଁ ରାମ, କୁହ କ'ଣ କରୁଛ କ'ଣ? ସେ ମୋତେ କହୁଛନ୍ତି ମୁଁ ରୋଷେଇ କରୁଛି। ମୁଁ କ'ଣ ପାଇଁ ରୋଷେଇ କରୁଛ? ତ ଭାଉଜ ଅଛନ୍ତି। କହିଲା ନା ବା, ଭାଉଜ 8 ଦିନ ହେଲା ରାଗିଛନ୍ତି, ରୋଷେଇ କତିକି ଆଉ ଯାଉନାହାନ୍ତି, ଆଉ ମୁଁ ରୋଷେଇ କରୁଛି। ମୁଁ କ'ଣ ପାଇଁ ହେଇଛି କହୁନା? କହିଲା ତାଙ୍କ ସାଙ୍ଗର ସ୍ୱାମୀ କିଣିଛି ଗୋଟେ ଫୋର୍ ହ୍ୱିଲର୍ କିଣିଛି, ତାପରେ ବନାରସ ଶାଢ଼ୀ 8 10ଟା କିଣିଛି, ଆଇଫୋନ୍ କିଣିଛି। ସେ କହୁଛନ୍ତି ମୋ ସାଙ୍ଗର ସ୍ୱାମୀ କିଣିଛି, ତମେ ମୋତେ କିଣିଦିଅ। ଆଉ ମୁଁ କହିଲି, ଆଉ ମୋ କତିରେ ତ ଏତେ ପଇସା ନାହିଁ, ମୁଁ କେମିତି କିଣିବି? ଆଉ ମୁଁ ନା ସେ ଆଇଫୋନ୍ ବନାରସ ଶାଢ଼ୀଟା କିଣିଦେଉଛି, ଆଉ ପଛରେ ଫୋର୍ ହ୍ୱିଲର୍ଟା କିଣିବା, ବର୍ଷେ 2 ବର୍ଷ ଯାଉ। କହିଲା ନା, ମୋ ସାଙ୍ଗର ସ୍ୱାମୀ କେମିତି ଏକାଥରେ କିଣିଥିଲା, ତମେ ସେ ଏକାଥରେ କିଣିଦିଅ, ନହେଲେ ମୁଁ ରୋଷେଇବାସ କରିପାରିବିନି, ତମେ ହାତରେ କରି ଖାଅ, ଆଉ ନହେଲେ ଚାଲ ଆମ ଘରେ ଛାଡ଼ି ଦେଇ ଆସିବ। ଆଉ ମୁଁ ତ ବଡ଼ ଅସୁବିଧାରେ ପଡ଼ିଲି। ମୁଁ ଆଉ କ'ଣ କହିବି? ମୁଁ ହେଉ ନହେଲେ ମୁଁ ରୋଷେଇବାସ କରୁଛି ଆଉ କରୁଛି। ଆଉ କହିଲା ଆଉ କ'ଣ ସେ ରୋଷେଇ କରୁଛି କି? ମୁଁ ବା ରୋଷେଇ କରିକି ଦେଉଛି। ଆଉ ମୁଁ କହିଲି ନହେଲେ ଭାଉଜକୁ ଟିକେ ବୁଝେଇ ଦେଉନ, ଆଉ ବର୍ଷେ ପରେ ନା ଫୋର୍ ହ୍ୱିଲର୍ଟା କିଣିବୁ, ଏବେ ଯେ ଆଇଫୋନ୍ ଆଉ ବନାରସ ଶାଢ଼ୀ। ସେ ଜମା ରାଜି ହେଉନି। ଆଉ କହୁଛି ଏକା ମୁଁ ମୋ ସାଙ୍ଗର ସ୍ୱାମୀ କିଣିଦେଲା, ତମେ କାହିଁ କିଣିଦେବନି? ଆଉ ସେଇନା ସେ ରୋଷେଇବାସ କରିବି କହୁଛି, ସେ ଚାଲ ଆମ ଘରେ ଛାଡ଼ି ଦେଇ ଆସିବ। ଆଉ ମୁଁ ଆଉ ତା କିଛି କହୁନି, ମୁଁ ନିଜେ ହାତରେ ରୋଷେଇ କରୁଛି। ଆଉ କ'ଣ କହିଲ? ଯିବି ଯାଇକି ବୁଝେଇଦେବି। ହଉ, ମୁଁ କେତେବେଳେ ଗଲେ ଯାଇକି ଭାଉଜଙ୍କୁ ବୁଝେଇଦେବି। ଆଉ କ'ଣ କହିଲ? ମୋ କଥା ମାନିବ? ହଉ, ମୁଁ ଯିବି କେତେବେଳେ ଆଉ।